ଗୋଟେ ବଢ଼ିଆ ମିଠା ଦେଖେଇଛି, ତା ନାଁ ହେଉଛି ରସମାଧୁରୀ। ଏଥିପାଇଁ 1 ଲିଟର କ୍ଷୀର ଦରକାର। ଛେନା କରିଦେବେ, ଲେମ୍ବୁରେ ହେଉ, ଭିନିଗାର ହେଉ। ତ ତାକୁ ଧୋଇ ଦେଇକି ଗୋଟେ ସୂତା କନାରେ ବାନ୍ଧିକିରି ଘଣ୍ଟେ ପାଇଁ ଟଙ୍ଗା ହେବ। ଏପଟେ କ୍ଷୀର ହାଫ୍ ଲିଟର ନେଇକରି 2 ଚାମଚ ଚିନି, କିଛି ଗୁଜୁରାତି ଗୁଣ୍ଡ ପଡ଼ିକିରି ମରାଯିବ। ମାରିଦେବେ। ଟିକେ ଡ୍ରାଇ ଫ୍ରୁଟ୍ ସେଠି ମୁଁ ପକେଇଛି, ପିସ୍ତାଚୁ। ଏବେ ତାକୁ ଭଲକି ଛେନାଟାକୁ ଦଳା ହେବ। 15 ମିନିଟ୍ ହାତ ପାପୁଲିରେ ଦଳା ହେବ। ଦଳିକି ଗୋଟେ ଛୋଟ ଗୋଲା କରାଯିବ, ଗୋଟେ ବଡ଼ ଗୋଲା କରାଯିବ। ଛୋଟ ଗୋଲାରେ କିଛି କଟା ପିସ୍ତା ମୁଁ ପକେଇକିରି, ଗୁଜୁରାତି ଗୁଣ୍ଡ ପକେଇ ଭଲକି ଦଳିଛି। ଆପଣ ଯେକୌଣସି ଡ୍ରାଇ ଫ୍ରୁଟ୍ସ ପକେଇ ପାରିବେ। ଛୋଟ ଛୋଟ ଗୋଲା କରାହେଇଛି, ବଡ଼ଟାରେ ବଡ଼ ବଡ଼ ଗୋଲା କରାହେଇଛି। ବଡ଼ ଗୋଲା ଭିତରେ ଛୋଟ ଗୋଲା ପଶିବ। ବହୁତ ବଢ଼ିଆ ମିଠା। ଲାଷ୍ଟ ଦେଖନ୍ତୁ, ବଢ଼ିଆ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ଏମିତି ତାକୁ ଭଲକି ହାତରେ ଗୋଲ ଗୋଲ କରିକିରି ଚିନି ସେରା କରାଯିବ। 1 କପ୍ ଚିନିରେ 4 କପ୍ ପାଣି ପଡ଼ିକିରି ଫୁଟିଲା ପରେ ଏଗୁଡ଼ା ପଡ଼ିବ। 20 ମିନିଟ୍ ଘୋଡ଼େଇ ଦେବେ, ଡବଲ୍ ସାଇଜ୍ ହେଇଯିବ। ତାପରେ 5 ମିନିଟ୍ ଗୁଜୁରାତି ଗୁଣ୍ଡ ପକାଇ ପୁଣି ଘୋଡ଼େଇ ଦେବେ 5 ମିନିଟ୍ ପାଇଁ। ତାପରେ ଚିପି ଚିପି ଗୋଟେ ପ୍ଲେଟ୍ କାଢ଼ିକି କ୍ଷୀର ଯେଉଁ ମରିଥିଲା, କ୍ଷୀର ଦେହରେ ପଡ଼ିବ। ଯଦି ପୁରା ଦେଖିବାକୁ ଚାହୁଁଛନ୍ତି, ଗୀତାଶ୍ରୀ କିଚେନ୍ ଯାଇକି ପୁରା ଦେଖିପାରିବେ।